ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣତି ପ୍ରକ୍ରିୟା। ୭ଟି ଡିଭିଜନର ସଦସ୍ୟଙ୍କୁ ନେଇ ପ୍ରସ୍ତୁତି ବୈଠକ। ଟାଇମ ସିଡ୍ୟୁଲ, ଇକ୍ୟୁପମେଣ୍ଟ, ଟ୍ରାପ କ୍ୟାମେରାକୁ ନେଇ ଆଲୋଚନା। ଏପ୍ରିଲ ଓ ମେ ମାସ ସୁଦ୍ଧା ଗାର୍ଡ ଓ ଫରେଷ୍ଟରଙ୍କ ସରିବ ତାଲିମ କାର୍ଯ୍ୟ। ଚଳିତ ବର୍ଷ ଅକ୍ଟୋବର ମାସରୁ ଆରମ୍ଭ ହେବ ବାଘ ଗଣନା ପ୍ରକ୍ରିୟା। ଏନେଇ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦେଶର ବିଭିନ୍ନ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବାଘ ଗଣନା ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏ କ୍ରମରେ ଶିମିଳିପାଳରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ବାରିପଦା ସର୍କଲର ଶିମିଳିପାଳ ସମେତ ୭ଟି division deputy director, DFO, ACF ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସଦସ୍ୟଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ଟାଇମ୍ ସିଡ୍ୟୁଲ, ଇକ୍ୟୁପମେଣ୍ଟ, ଟ୍ରାପ୍ camera ଭଳି ବାଘ ଗଣତି ପାଇଁ ଆବଶ୍ୟକ ଜିନିଷପତ୍ର ବିଷୟରେ ଆଲୋଚନା କରାଯାଇଥିଲା। ଏପ୍ରିଲ ଓ ମେ ମାସ ସୁଦ୍ଧା ଗାର୍ଡ ଓ ଫରେଷ୍ଟରମାନଙ୍କ ତାଲିମ କାର୍ଯ୍ୟ ସମାପ୍ତ କରାଯିବ। ଅକ୍ଟୋବର ମାସରୁ ବିଭିନ୍ନ ପର୍ଯ୍ୟାୟରେ ଗଣତି ପ୍ରକ୍ରିୟା ଚାଲୁ ରହିବ। ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ 1000ରୁ ଉର୍ଦ୍ଧ୍ୱ ଟ୍ରାପ୍ କ୍ୟାମେରାରେ ଡାଟା ସଂଗ୍ରହ କରି ଏନ୍ଟିସିଏ ପାଖରେ ଦାଖଲ କରାଯିବ। ତେବେ ଏଥର ବାଘ ଗଣନା ରିପୋର୍ଟ ବେଶ୍ ସନ୍ତୋଷଜନକ ରହିବ ବୋଲି ଶିମିଳିପାଳର ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆମର All India Tiger Estimate once in 4 years ହୁଏ। ତ ଓଡ଼ିଶାରେ ଯେଉଁ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେଟ୍ ଅଛି, ସେ ପ୍ରତିବର୍ଷ ଆମେ ଆନାଲିସିସ୍ କରିବୁ। ମୋତେ କିଛି ଇଏ ନାହିଁ, ସେଇଟା ୱାନ୍ସ ଇନ୍ 4 ଇୟର୍ସ ଆମର ପ୍ରତିବର୍ଷ। ଆମର ଆମେ ଡିକ୍ଲେୟାର କରିଛୁ 27 ଆଡଲ୍ଟ ଅଛି ଆଉ ଆମର ଛୁଆ 8ଟା ବୋଲି ଆମେ କହିଲୁ। ଏ ବର୍ଷ ଆମେ ଯେଉଁ ଯେତେବେଳେ ଏ ବର୍ଷ କ୍ୟାମେରାଟା ରଖିବୁ ଡିସେମ୍ବରରେ, ସେତେବେଳେ ମୁଁ ଆଶା କରୁଛି ଆମର କିନ୍ତୁ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟ୍ରେ 22 ବେଳେ 16 ଟାଇଗର ଆସିଛି, ଆପଣଙ୍କୁ ମନେ ରଖିବି। ତାପରେ ଆମେ ଦେଖିଲେ ବେଳେ 27 ଆସିଛି ଗତ ବର୍ଷ। କିନ୍ତୁ ଏ ବର୍ଷ ଅଲ୍ ଇଣ୍ଡିଆ ଟାଇଗର ଏଷ୍ଟିମେଟ୍ରେ ମୁଁ ଆଶା କରୁଛି ସେ 16ଠୁ ପୁରା ଡବଲ ହେଇକି ଆହୁରି ଅଧିକା ହିଁ ହେବ।
2750 ବର୍ଗ କିଲୋମିଟର ବ୍ୟାପୀ ଶିମିଳିପାଳ ଏସିଆ ମହାଦେଶର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ। ଶିମିଳିପାଳ କଳାବାଘ ପାଇଁ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଶତାଧିକ ରୟାଲ ବେଙ୍ଗଲ ଟାଇଗରଙ୍କ ଏହା ଆଶ୍ରୟସ୍ଥଳ ହୋଇଥିବା ବେଳେ ନିକଟରେ ଏହାର ସଂଖ୍ୟା କମିଯାଇ 8ରେ ପହଞ୍ଚିଥିଲା, ଯାହା ପରିବେଶ ପ୍ରେମୀଙ୍କୁ ଗଭୀର ଆଘାତ ଦେଇଥିଲା। ମାତ୍ର ଶିକାରୀ ଦମନ, ପେଟ୍ରୋଲିଂ ଏବଂ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ପାଇଁ ଏବେ ବାଘ ସଂଖ୍ୟା ବଢ଼ିଛି। ଅଦ୍ୟାବଧି 39ଟି ବାଘ ରହିଥିବା ବେଳେ ଅଧିକ ସଂଖ୍ୟକ ମେଲାନିଷ୍ଟିକ୍ ପ୍ରଜାତିର ବାଘ ବା କଳାବାଘ ରହିଥିବା ନେଇ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍ ରିପୋର୍ଟରେ ସୂଚନା ପ୍ରକାଶ ପାଇଥିଲା। ତେବେ ନିକଟରେ ବାଘ ଗଣନା ହେବା ନେଇ ଖବର ଆସିବା ପରେ ଏବେ ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ପ୍ରକୃତି ପ୍ରେମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏଥର ବାଘ ସଂଖ୍ୟାରେ ବୃଦ୍ଧି ଘଟିବା ନେଇ ଆଶା ମଧ୍ୟ ବାନ୍ଧିଛନ୍ତି।
ଯେହେତୁ ବାଘଟା ଅଲ୍ ଇଣ୍ଡିଆରେ ଗଣା ହଉଛି, ତେଣୁ ସିଏ ବି ଭାରତୀୟ ହିସାବରେ ସିଏ ଏଠିକୁ ଆସିଛି। ଏଠି ଶିମିଳିପାଳର ବୋହୂ ହିସାବରେ ସିଏ ଗଣନାରେ ଆସିବ। କିନ୍ତୁ ଶିମିଳିପାଳ +2 କରିବେ, ତାହେଲେ ଆମେ ଜାଣିବୁ ଏଇ ଦୁଇ ଜଣ ଆମର ନୂଆ ବୋହୂ, ଏମାନେ ମିଶିଲେ ପରିବାର ସାଙ୍ଗରେ। କିନ୍ତୁ ଏକୁରେଟ ଶିମିଳିପାଳରେ କେତେ ଅଛନ୍ତି, ଏକ୍ଜିଷ୍ଟିଂ ଟାଇଗର ଏଷ୍ଟିମେସନଟା ଆମକୁ ଦରକାର।
ନିକଟ ଅତୀତରେ 5 ବର୍ଷ ତଳେ ଯେତେବେଳେ ଗଣନା ହେଇଥିଲା, ସେତେବେଳେ ବାଘ ସଂଖ୍ୟା ସର୍ବନିମ୍ନ 18କୁ ଖସି ଆସିଥିଲା। ସେଥିପାଇଁ ପରିବେଶବିତ୍ ମାନେ ମଧ୍ୟ ଚିନ୍ତା ପ୍ରକଟ କରୁଥିଲେ, ଆମେ ସମସ୍ତେ ମଧ୍ୟ ଚିନ୍ତା କରୁଥିଲୁ। ତେବେ ବିଗତ 2-3 ବର୍ଷ ମଧ୍ୟରେ ବାଘ ସଂଖ୍ୟାରେ ବୃଦ୍ଧି ଘଟିଛି। ଯେମିତି ଏନ୍ଟିସିଏର ଗଣନା ହେଉ ବା ରାଜ୍ୟ ସରକାରଙ୍କର ବନ ବିଭାଗର ଯେଉଁ ଗଣନା ହେଇଥିଲା, ସେଥିରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଖୁସିର ବିଷୟ। ଏବେ ଚଳିତ ଥର ଯେଉଁ ବାଘ ଗଣନା ପାଇଁ ଯେଉଁ ପ୍ରସ୍ତୁତି ପର୍ବ ବର୍ତ୍ତମାନ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ବାଘ ସଂଖ୍ୟା ବୃଦ୍ଧି ପାଇଥିବ ବୋଲି ଆମେ ଜାଣୁଛୁ।
ପୂର୍ବରୁ ଶିମିଳିପାଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବାଘ ଗଣନା ରିପୋର୍ଟ ତାଳମେଳ ରହିନଥିବା ବେଳେ ଶିକାରୀ ଦମନ ଯୋଗୁଁ ବାଘ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିଛି। ତେବେ ଭାରତର ଜାତୀୟ ପଶୁ ବାଘକୁ ନେଇ ଦେଶ ଗର୍ବ କରୁଥିବା ବେଳେ ଏଥର ଗଣତି ରିପୋର୍ଟ କିପରି ଆସୁଛି, ତାରି ଉପରେ ସମସ୍ତଙ୍କ ନଜର। ବାରିପଦାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।